ହାଏ ଫ୍ରେଣ୍ଡ, କ'ଣ ସବୁ କରୁଛନ୍ତି? କେମିତି ସବୁ ଅଛ? ଭଲ ସବୁ ଅଛ? ମୁଁ ଆଜି ରୋଷେଇ କରିବି ମଟନ୍। କେମିତି ଲାଗୁଛି ଦେଖିବା, ପ୍ରସ୍ତୁତ କରୁଛି। ଉଠେଇକି ବସେଇଛି। ଆଦେରେ ଟିକେ ଆଳୁ ଭାଜି ଦେଉଛି, ତେଲରେ ଟିକେ ଆଳୁ ଭାଜି ଦେଉଛି। ଆଳୁ ଭାଜି ସାରିଲା ପରେ ସୋରିଷ ତେଲ ଦେଇଦେଇକି ଭାଜି ଦେଉଛି। ଏପଟରେ ବି ଟମାଟର ଇଏ କରିଦେଇଛି, ଟମାଟର କାଟି କୁଟି ଥୋଇ ଦେଇଛି। ଆଉ ଆଦେରେ ବି ପିଆଜ କାଟି ଦେଇଛି, କଞ୍ଚା ଲଙ୍କା ଦେଇଛି, ଧନିଆ ପତ୍ର, ଭୃସଙ୍ଗ ପତ୍ର ପତ୍ର ଦେଇଛି, ପିଆଜ କାଟି ଦେଇଛି। ମଟନ ପାଇଁ ପ୍ରସ୍ତୁତ କରୁଛି। ତାପରେ ଆଦେରେ ମଟନ ଢାଳି ଦେଇଛି କଷେ। ତାପରେ ଏଇ ଯେଉଁ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ତାପରେ ଏଇ ଯେଉଁ ମସଲା ମସଲି ଢାଳିଛି, ସୋରିଷ ତେଲ, ତାପରେ ଦହି ଢାଳି ଦେଇଛି। ତାପରେ ଆରମ୍ଭ କରିବି, କେମିତି ଲାଗିବ ରୋଷେଇ କରିବି ଜାଣିବି। ଏଠି ମୁଁ ରୋଷେଇ କରୁଛି, ମୋ ଝିଅ ଯାଇକି ପଦାରେ ଇଏ କରୁଛି, କ'ଣ କରୁଛି ଦେଖିବା। ବାବୁନି, କ'ଣ କରିବି? ମୋ ଛୁଆ ତାର ଏଠି ଖେଳୁଛି। ତୁ ଚପଲ ନ ପିନ୍ଧି କ'ଣ ହଉଛି? ଚପଲ ପିନ୍ଧିକି କ'ଣ ହଉଛି? ଖେଳୁଛି। ଚପଲ ପିନ୍ଧି। ସିଏ ଯେମିତି ଗାଁ ଭାବୁଛି, ଆଉ ଗାଁ ଭାବୁଛି, ମାନେ ଗାଁରେ ଯେମିତି ଖେଳ ଲାଗିଛି, ଏଠି ବି ସେମିତି ଖେଳ ଭଳିଆ ହଉଛି। ବାଡ଼ି ଫାଡ଼ି ଧ, ତାକୁ ଧ, ତାକୁ ଧ। ପିଲାମାନେ ସବୁ ଖେଳୁଛନ୍ତି। କ'ଣ ସବୁ କରୁଛୁ? ପିଲା ସବୁ ଖେଳୁଛୁ। ଉଠିଛି। ଏଇଟା ଆମର ତ ବାଇଗଣ ଗଛ ହେଇଛି। ତାପରେ ଭୃସଙ୍ଗ ପତ୍ର ଏଇଠି ହେଇଛି। ଆମେ ତ ଯେତେବେଳେ ରୋଷେଇ କଲାବେଳେ ଆମେ ଦେଇଦିଏ, ଆସି ନେଇଯାଉଛି। କେମିତି ହେଉଛି ହାଇଦ୍ରାବାଦ ଗାଁ ଭଳିଆ ହେଇନି, ଇଏ କନି କେମିତି ଲାଗୁଛି। ସେ ପଦାରେ ଖେଳୁଛି, ଜମା ଆସୁନି କିଛି ହଉନି। ମୁଁ ବି ପଳେଇଲି। ମୁଁ ବି ଯାଉଛି। ଆଳୁଟା ବସିଛି, ତେଲରେ ଇଏ ହେଇଛି। ଆଉ କେମିତି ବାବୁନି ନ ଶୁଣୁନି। ମୁଁ ଯାଉଛି ରୋଷେଇ କରିବି। ଏଠି ଆଳୁ ବସେଇ ଦେଇକି ଯାଇଥିଲି ପଳି ସିଆଡ଼ୁ। ଆଳୁଟା ଗରମ ହେଇକି ଭାଜି ସାରିଲା ପରେ ମଟନ ରୋଷେଇ କରିବି। ମଟନ ପ୍ରସ୍ତୁତ କରିଦେଇ ସାରିଲା ପରେ ସବୁ ଦେଖିବି କ'ଣ କରୁଛି। ଏଇଠି ସବୁ ଥୋଇ ଦେଇଛି, କାଟି କୁଟି ସବୁ ଥୋଇ ଦେଇଛି। କେମିତି ହେବ ତାପରେ ଦେଖିବା କହିବି। ଏଠି ବି ଆଳୁ ଭାଜିକି ଥୋଇ ଦେଇଛି, ଆଳୁ ଭାଜି ଥୋଇ ଦେଇଛି। ଏଠି ପିଆଜ, ତେଜପତ୍ର, ଗୁଜୁରାତି ସବୁ ପକେଇ ଦେଇଛି, କାଠି ବାଠି ସବୁ ପକେଇ ଦେଇଛି। ପକେଇକି ସବୁ ସରିଲା ପରେ ତାପରେ ଏଠି ବି ସବୁ ଫେଣ୍ଟି ଫେଣ୍ଟି ସବୁ ଥୋଇଦେଲି, ଫେଣ୍ଟି ଫେଣ୍ଟି ଥୋଇ ଦେଇଛି। ସବୁ ଦହି ଫହି ପକେଇ ପୁରା ଇଏ କରିଦେଇଛି, ମସଲା ସବୁ ଗୋଳେଇ ଗାଳେଇ ଥୋଇ ଦେଇଛି। ସେ ହେଇସାରିଲା ପରେ ମୁଁ ତାକୁ ଟମାଟୋ ଦେଇଦେଇ ଇଏ କରିବି। ମୋ ଝିଅ ତ ପଦାରେ, ସେ କ'ଣ କରୁଛି? ପାଗଳ, କ'ଣ କରୁଛୁ? ଆ କ'ଣ ସବୁ କରୁଛୁ? ମୋ ଝିଅ ବି ଖେଳୁଛି, ଜମା ମାନୁନି। ମେସିନ୍ଟା ମତେ ଥୁଆ। ମଟନ ରୋଷେଇ କଷା ତ ମୁଁ ଦେଖେଇବି କେମିତି କ'ଣ ରୋଷେଇ ହେଲା ସରିଲା କ'ଣ କଲା ଦେଖିବି। ବସିଛି, ପିଆଜ ତ ଇଏ ଗରମ ହେଉଛି ଆଉ ସବୁ ପ୍ରସ୍ତୁତ ହେଲା। ଭାତ ବି ରୋଷେଇ କରିଦେଇଛି, ଭାତ ବି ରଖିଦେଇଛି ରୋଷେଇ କରି। ମଟନ ଯାଇକି ନେଇକି ଆସିଲି। ମଟନ ଆଣିକି ସବୁ କାଟି କୁଟି ସବୁ ଧୋଇ ଧାଇକି ତାକୁ ଇଏ ରେଡ଼ି କଲି। ତା ସରିଲା ପରେ ତମକୁ ଦେଖେଇବି କେମିତି ଲାଗେ। ଆଦେରେ ବି ସବୁ ଇଏ ଟମାଟୋ ଫମାଟୋ ସବୁ ମିଶେଇକି ସବୁ ଇଏ କରିଦେଲି, ଇଏ କରିଦେଲି। ନା, ବୁଢା ଗାଳି ଦେବ, ଖେଳ ହବ ନା, ଖେଳ ଖେଳ ଓ ଦେଖ। ମୋ ଝିଅ ତ ଏଇଠି ବସି ଖେଳିବୁ। ସେ ବୁଢା ଗାଳି ଦଉଛି, ଅଙ୍କୁଲ ଗାଳି ଦବ। ରାତିରେ ଇଏ ଯୋଉ ପିମ୍ପୁଡି କାମୁଡି ବୋଲି ସେ ନେଇକି ବୁଢା ଗାଳି ଦଉଛି। କହୁଛି ନା ନା, ରାତିରେ ଚିମୁଡା ଚିମୁଡୁ କହୁଛି। ଯୋଉ ଖେଳିଗଲେ ସେ ବୁଢା ତା ଗାଳି ଦଉଛି, ଇଏ କରିଦଉଛି ବୁଢା ବୁଢା। ମୋତେ ଗିଅଣା ଖାଇନି ଆଉ ଝିଅ ତାର ଆଜି ଏ ତ ଇଏ ମୋ ସେ କଦଳୀ, ଗାଜର, ଟମାଟର, ଅମୃତଭଣ୍ଡା, ଛୁଇଁ, ଭେଣ୍ଡି, ଝୁଡ଼ଙ୍ଗ ଫୁଡ଼ଙ୍ଗ ସବୁ ଥୁଆ ହେଇଛି, ପୋଇ ବି ଥୁଆ ହେଇଛି। ମୁଁ କହିଲି ନା, ମୁଁ ମଟନ ନେଇକି ଆସେ, ରୋଷେଇ କରିବି। ଗାଜର ଖରାପ ହେଇଗଲା ନା, କାଲି ଆସିଲା, ବର୍ଷା ପକଉଥିଲା, ସେନେ ଖରାପ ହେଇଗଲାଣି। ମୋ ଝିଅ ତାର କହୁଛି ଇଏ କଣ, ଇଏ କଣ? ତେଣୁକି ଭଉଣୀ ଗୋଟେ ଇଏ କରୁଛି, ମଟନ ଖାଉଛି, ମଟନଟା କେମିତି। ସେଠି ମଟନ ବସେଇ ଦେଇକି ଯାଇକି ଧୂପ ଦେଲି। ଧୂପ ଦେଇ ଦେଇକି ଆସିକି ବସି କ'ଣ କରିବି, ବସିବି କାହିଁକି? ନହେଲେ ଗୋଟେ ଅମୃତଭଣ୍ଡା ଗୋଟେ ପାଚି ଯାଇଥିଲା, ଆଣିଥିଲି ରୋଷେଇ କରି ରଖିଲି, ପାଚି ଯାଇଥିଲା। ମୁଁ କହିଲି ଚାଲ। ଝିଅ କହିଲା ମାମା ଟିକେ କାଟିଦେ, ଦେଖିଲା ବେଳକୁ ଲାଲ ହେଇଯାଇଛି, ପାଚି ଯାଇଛି। ତା କ'ଣ କରିବା, ସଞ୍ଜରେ ବସିବା ପାଇଁ ଖାଇଦେବା। ଭଲ ଅଛି, ଭଲ ମିଠା। ହୁଁ, ମିଠା ଲାଗୁଛି ନା କେମିତି ଲାଗୁଛି? ମୁଁ ମଙ୍ଗଳସୂତ୍ର କାଲି ମାର୍କେଟ ଆସି ତାରେ ପକେଇ ଦେଇଛି। ମୋ ପାଇଁ ମଙ୍ଗଳସୂତ୍ର ଅଛି ମୋ ମାମା। ତରକାରୀ ସବୁ ବସେଇ ଦେଇଛି ଗ୍ୟାସରେ, ବସେଇ ଦେଇକି ଏପଟେ ଆସି ଖାଇଛି। ଧୂପ ଦେଇଦେଇ, ଲାଇଟ୍ ଦେଇକି ଧୂପ ଦେଲି। ଧୂପ ଦେଇ ରଖିକି ଯାଉଛି ଟିକେ ଦୋକାନ ଆସେ। ଦୋକାନ ଆସିକି ଯାଇକି ମସଲା ଟିକେ ପକେଇବି। ସରିଲା ପରେ ତମକୁ ଦେଖେଇବି କ'ଣ କେମିତି ହେଉଛି। ତାର ଖାଉଛି, ତାର ଖାଇଲା ମୁଁ ଦୋକାନ ଖାଇଦେଲି, କେମିତି ଲାଗୁଛି। ତାର ମଟନ ରୋଷେଇ କରିଛି, କେମିତି ଲାଗୁଛି ମୁଁ ସବୁ ଇଏ କଥା। ତା ଡାଡି ରୋଷେଇ କରେ, ମୁଁ ଜାଣିନି ନା। ସେ ରୋଷେଇ କରିଛି, ମୁଁ ଜାଣିନି, ସେ ରୋଷେଇ କରେ କେମିତି ଲାଗୁଛି କହିବି। ଯାଇଥିଲି ଦୋକାନକୁ, ଆଜି ଯାଉଛି ମସଲା ବୁଲି ଆସିଲି। ଝିଅ ତାର ଚକୋଲେଟ୍ ନେଇକି ଦୋକାନରୁ, କିଛି ପାଇଲାନି। ତାର କହିଲା ମୁଁ ଚକୋଲେଟ୍ ନେଇକି ଆସେ, ଲଲିପପ୍ ଖାଇବି, ନେଇକି ଆଉ ଗୋଟେ ଦେଖେଇ ଦେଇଛି ଟିକେ। ଚିକେନ ଆଳୁ ଭାଜିଦେଲି, ମଟନ କରିଦେଲି। ବସିକି ତରକାରୀ ବସେଇ ଦେଇକି ଆଇଲି। ଏଇଟା ବସି ପଡ଼ିବି ଟିକେ, ବସି ଏଇଠି ତାର ଇଏ କରୁଛି। ଖୋଲିମି କ'ଣ? ଚକୋଲେଟ୍ ଟିକେ ଖୋଲିଦିନି, ତାର ବସିକି ଖାଇବି।